ସମସ୍ତଙ୍କୁ ନମସ୍କାର। ମୁଁ କବିସୌରଭବୈଜୟନ୍ତୀମାଳାମହାପାତ୍ର, ଫୁଲବାଣୀ, କନ୍ଧମାଳ। ଦେବ ବୈଦ୍ୟ ଧନ୍ବନ୍ତରୀ ଶୀର୍ଷକକୁ ନେଇ ମୋର ଗୋଟିଏ ଛନ୍ଦବୋଧ ଗୀତି କବିତା, ଯାହା ରାଗ ଚୋଖୀବୃତ୍ତରେ ଲେଖିଅଛି, ଆଜି ଆପଣମାନଙ୍କୁ ଶୁଣାଉଛି। ଯଦି କିଛି ତ୍ରୁଟି ଥାଏ ମାର୍ଜନା କରିବେ। ଦେବ ବୈଦ୍ୟ ଧନ୍ବନ୍ତରୀ ଏହି ରୂପ ବିଷ୍ଣୁ ଧରି, କାର୍ତ୍ତିକ କୃଷ୍ଣ ପକ୍ଷର ତ୍ରୟୋଦଶୀରେ ଅମୃତ କଳସ ନେଇ ପ୍ରକଟ ହୋଇଲେ ସେହି। ସମୁଦ୍ର ମନ୍ଥନ ବେଳେ ହରଷ ଭରେ ଧନ୍ବନ୍ତରୀ ଧନ ତରେସ। ଦୁଇ ନାମ ଏକ ଦିନ ଅଟେ ବିଶେଷ, ଧନ୍ବନ୍ତରୀ ଧନ ତରେସ। ଦୁଇ ନାମ ଏକ ଦିନ ଅଟେ ବିଶେଷ। ସଂସାର ମଙ୍ଗଳ ପାଇଁ ଧନ୍ବନ୍ତରୀ ରୂପ ବହି, ଆୟୁର୍ବେଦ ଚିକିତ୍ସାର ମାର୍ଗଦର୍ଶକ ହୋଇଲେ ସେହି ଈଶ୍ୱର, କଲେ ପ୍ରଚାର ପ୍ରସାର। ସୁସ୍ଥ ନିରୋଗ ପାଇଁକି ଢାଳି ଆଲୋକ, ଦେବ ବୈଦ୍ୟ ରୂପ ସେ ଧରି। ସ୍ୱାସ୍ଥ୍ୟ ରକ୍ଷା କରି ପ୍ରଭୁ ଢାଳିଲେ ଶିରୀ, ଦେବ ବୈଦ୍ୟ ରୂପ ସେ ଧରି। ସ୍ୱାସ୍ଥ୍ୟ ରକ୍ଷା କରି ପ୍ରଭୁ ଢାଳିଲେ ଶିରୀ। ଭାରତୀୟ ସଂସ୍କୃତିର ଧନ୍ବନ୍ତରୀ ମହିମାର ମହତ୍ଵ ଦୃଷ୍ଟିରୁ ଦେବ ଗୁରୁଙ୍କୁ ଆମେ ଅନ୍ତରେ ଭକତି ନେଇ ପୂଜା କରୁ ମନ ଦେଇ। ଶୁଭ ଅନୁକୂଳ ପାଇଁ ଏ ଧରା ଧାମେ ଧନ ତରସକୁ ମନାଇ। କିଣୁ ନାନା ଦ୍ରବ୍ୟ ତାଙ୍କ ଆଶିଷ ପାଇଁ, ଧନ ତରସକୁ ମନାଇ। କିଣୁ ନାନା ଦ୍ରବ୍ୟ ତାଙ୍କ ଆଶିଷ ପାଇଁ। ଧନ୍ୟବାଦ।